ଖୋଲା ହେବା ଦାବିରେ ପୁଣି ଘଣ୍ଟ ବଜାଇ ପ୍ରତିବାଦ ଜଣାଇଲେ ସେବାୟତମାନେ। ମନ୍ଦିର ଖୋଲାଯିବା ଦାବିରେ ଆଜି ଅଭିନବ ଉପାୟରେ ପୁଣି ଘଣ୍ଟ ବଜାଇ ସରକାରଙ୍କୁ ପ୍ରତିବାଦ ଜଣାଇଲେ ସେବାୟତମାନେ। ବାରିପଦା ଶ୍ରୀ ଶ୍ରୀ ହରିବଳଦେବଜୀଉଙ୍କ ମନ୍ଦିର ସମ୍ମୁଖରେ ଦିନ 9 ଘଟିକା ଠାରୁ 9 ମିନିଟ୍ ଯାଏଁ ପୁଣି ଥରେ ବାଜିଲା ଘଣ୍ଟ। ଘଣ୍ଟ ବଜାଇ ପ୍ରତିବାଦର ସ୍ୱର ଉଠାଇଲେ ମନ୍ଦିର ସେବାୟତ ସଂଘ। ଆଜି ନଭେମ୍ବର 11ଟାରୁ 20 ନଭେମ୍ବର ପର୍ଯ୍ୟନ୍ତ ପ୍ରତିଦିନ ଦିନ 9ଟା ସମୟରୁ 9 ମିନିଟ୍ ପାଇଁ ଓଡ଼ିଶାର ସମସ୍ତ ମଠ, ମନ୍ଦିର, ଧର୍ମାନୁଷ୍ଠାନ ସମ୍ମୁଖରେ ଘଣ୍ଟ ବଜାଇ ସରକାରଙ୍କୁ ପ୍ରତିବାଦ ଜଣାଇବାକୁ ଯୋଜନା କରିଛନ୍ତି ସେବାୟତମାନେ। ବିଗତ ଦିନରେ କୋଭିଡ ନିୟମକୁ ଦୃଷ୍ଟିରେ ରଖି ଧର୍ମାନୁଷ୍ଠାନଗୁଡ଼ିକ ଖୋଲିବା ପାଇଁ ମନ୍ଦିର ସେବାୟତ ସଂଘ ପକ୍ଷରୁ ବାରମ୍ବାର ଅନୁରୋଧ କରାଯାଇଥିଲା। ସରକାର ଏମାନଙ୍କ କଥା ନ ଶୁଣିବାରୁ ପୂର୍ବରୁ ଏମିତି ଦୁଇଥର ମନ୍ଦିର ସମ୍ମୁଖରେ ଘଣ୍ଟ ବଜାଇ ସରକାରଙ୍କୁ ପ୍ରତିବାଦ ମଧ୍ୟ କରିଛନ୍ତି। ସେବାୟତଙ୍କ କହିବା ଅନୁଯାୟୀ, ରାଜ୍ୟରେ ବସ୍ ଚଳାଚଳ ଠାରୁ ଆରମ୍ଭ କରି ମଦ ଦୋକାନ ଇତ୍ୟାଦି ସମସ୍ତ ଖୋଲିଛନ୍ତି, ହେଲେ ଧର୍ମାନୁଷ୍ଠାନ ଖୋଲିବାରେ ବିଳମ୍ବ କ'ଣ ପାଇଁ କରୁଛନ୍ତି? ଅନ୍ୟ ରାଜ୍ୟଗୁଡ଼ିକରେ ମନ୍ଦିର ଖୋଲାଯାଇ ସାରିଛି, ହେଲେ ଓଡ଼ିଶା ସରକାର ମନ୍ଦିରଗୁଡ଼ିକରେ ସାଧାରଣ ଲୋକଙ୍କ ପ୍ରବେଶକୁ ବାରଣ କରିଥିବା ଯୋଗୁଁ ଭକ୍ତଙ୍କ ସହାୟତା ରାଶିରୁ ପରିବାର ଭରଣ ପୋଷଣରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏନେଇ ସରକାରଙ୍କୁ ମନ୍ଦିର ଖୋଲିବା ପାଇଁ ଦାବି ଜଣାଇବା ପାଇଁ ଚେଷ୍ଟା କରିଛନ୍ତି।
ଜୟ ଜଗନ୍ନାଥ। ମୁଁ ଶ୍ରୀ କାମେଶ୍ୱର ତ୍ରିପାଠୀ, ସଭାପତି, ଓଡ଼ିଶା ମନ୍ଦିର ସେବାୟତ ସଂଘ।
ଆଜି ତ ଯେଉଁ ଅଭିନବ ପ୍ରତିବାଦ ଆରମ୍ଭ କଲେ, କ'ଣ କହିବେ?
ଆଉ କିଛି କହିବା ଆଜ୍ଞା, ଆପଣଙ୍କୁ ତ ସବୁ ବିଗତ ଦିନରେ ଆମେ କହିସାରିଛୁ। ଆମମାନଙ୍କ ଦୁଃଖ ଦୁର୍ଦ୍ଦଶା ବିଷୟରେ ସବୁ ଜଣାଇ ସାରିଛୁ, ସରକାରକୁ ମଧ୍ୟ ଜଣାଇଛୁ। ଅଦ୍ୟାବଧି ସରକାର ଆମ ବିଷୟରେ ଚିନ୍ତା ବି କରୁନାହାନ୍ତି କି ଆମର କେମିତି ମନ୍ଦିର ଖୋଲାଯିବ କିମ୍ବା ମନ୍ଦିରର କାର୍ଯ୍ୟରତ ସେବାୟତମାନଙ୍କୁ କିଭଳି ସାହାଯ୍ୟ ମିଳିବ, ସେ ଦିଗରେ ମଧ୍ୟ ଚିନ୍ତା କରୁନାହାନ୍ତି। ତେଣୁ ବାଧ୍ୟ ହୋଇକି ଆଜ୍ଞା ଆମେ ରାଜରାସ୍ତାକୁ ଆଜି ଓହ୍ଲେଇଛୁ ଏବଂ ଏଠି ଘଣ୍ଟବାଦନ କରୁଛୁ। ଏଇନା 9 ଦିନ ପର୍ଯ୍ୟନ୍ତ କରିବୁ। ଆଗାମୀ 20 ତାରିଖ ଦିନ ବିଧାନସଭାର ପ୍ରଥମ ଅଧିବେଶନ ଦିନ ଆମେ ଭୁବନେଶ୍ୱର ପିଏମ୍ଜି ଛକଟାରେ ଆମର ଅଭିନବ ଉପାୟରେ, ଆମର ସେବାୟତ ଢାଞ୍ଚାରେ ଆମେ ଶାନ୍ତିପୂର୍ଣ୍ଣ ଭାବେ ପ୍ରତିବାଦ କରିବୁ ରାଜ୍ୟ ସରକାରଙ୍କୁ।